କହୁଣିରେ ଗଳାଚିପି ଲିଭ୍-ଇନ୍ ପାର୍ଟନରକୁ ହତ୍ୟା। ମର୍ଡର ପରେ ଡେଡ୍ ବଡି ଫୋପାଡ଼ିବାକୁ କାରରେ ନେଇ ବାହାରିଥିଲା ପୁରୁଷ ବନ୍ଧୁ, କିନ୍ତୁ 200 ମିଟର ଯାଇ ଫେରିଆସିଲା ଘରକୁ। କାରରେ ଡେଡ୍ ବଡି ରଖି ମଦ ନିଶାରେ ଘରେ ଶୋଇପଡ଼ିଲା ହତ୍ୟାକାରୀ। ରାତି ପାହିଲା ବେଳକୁ ଘର ଭିତରେ ପୋଲିସ। ନିଘୋଡ଼ ନିଦରେ ହତ୍ୟାକାରୀ। ଲିଭ୍-ଇନ୍ ପାର୍ଟନରକୁ ମର୍ଡର ପରେ ଡେଡ୍ ବଡି ଫୋପାଡ଼ିବାକୁ ସ୍ତ୍ରୀକୁ ଡାକିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏଠି ପ୍ରତିଦିନ ଯାହା ଯାହା ସବୁ ଘଟୁଛି ତାହା ଆପଣ ଶୁଣିକି କେବଳ ଆଶ୍ଚର୍ଯ୍ୟ ହିଁ ହେବେ। କଳିଯୁଗର ମଣିଷଙ୍କ କାଣ୍ଡ କାରନାମା ଆପଣଙ୍କୁ ଚକିତ କରିବ। ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ସହ ରହୁଥିବା ମଣିଷ ତାକୁ ବି ମାରିଦେଇଛି। ଆଉ ହତ୍ୟା କରିସାରି ଡାକୁଛି ସ୍ତ୍ରୀକୁ ଡେଡ୍ ବଡିକୁ ଫୋପାଡ଼ିବା ପାଇଁ। ଏ ଘଟଣା ଆଉ କେଉଁଠି ନୁହଁ, ଆମ ଦେଶର ରାଜଧାନୀ ଦିଲ୍ଲୀର ଚାୱଲା ଅଞ୍ଚଳରେ ଘଟିଛି। ମୃତ ମହିଳା ହେଉଛନ୍ତି 44 ବର୍ଷୀୟା ରାଧା। ତାଙ୍କ ଲିଭ୍-ଇନ୍ ପାର୍ଟନର 35 ବର୍ଷୀୟ ବୀରେନ୍ଦ୍ର ତାଙ୍କୁ ହତ୍ୟା କରିଛି। ହତ୍ୟା ହେଉଛି ନଭେମ୍ବର 25-26 ତାରିଖର। ସେଦିନ ରାତିରେ ଯାହା ଘଟିଲା ତାହା ଆମେ ଆପଣଙ୍କୁ ଜଣାଉଛୁ। ବହୁଦିନରୁ ନିଜ ସ୍ତ୍ରୀ ପୁନମକୁ ଛାଡ଼ି ରାଧାଙ୍କ ସହ ରହୁଥିଲା ବୀରେନ୍ଦ୍ର। ତାଙ୍କ ଭିତରେ ପ୍ରଥମେ ସବୁ ଠିକଠାକ ତ ଚାଲିଥିଲା, କିନ୍ତୁ ପରେ ଘରବାରିକୁ ନେଇ କିଛି କେଁ କଟର ହେଲା। ସେଦିନ ରାତିରେ ଦୁହେଁ ଏକାଠି ବସି ମଦ ପିଇଥିଲେ। ତାପରେ ପାଟିତୁଣ୍ଡ ହେବାରୁ ଦୁହେଁ ପିଟାପିଟି ହେଲେ। ଏହାପରେ ରାଧାଙ୍କ ଗଳାକୁ କହୁଣିରେ ଚାପି ତାଙ୍କ ଲିଭ୍-ଇନ୍ ପାର୍ଟନର ବୀରେନ୍ଦ୍ର ହତ୍ୟା କରିଦେଲା। ହତ୍ୟା ପରେ କରିବ କ'ଣ? ଏପଟେ ମଦ ନିଶାରେ ଚୁର୍ ଅଛି, ତେଣେ ମର୍ଡର କରିସାରିଛି। ଯୋଉ ସ୍ତ୍ରୀକୁ ଛାଡ଼ି ସେ ରାଧା ସହ ରହୁଥିଲା, ସେଇ ସ୍ତ୍ରୀକୁ ଡାକିଲା ବୀରେନ୍ଦ୍ର। ସ୍ୱାମୀର କଥା ମାନି ପୁନମ ନିଜ ଭାଇ ଚେତନକୁ ଧରି ପହଞ୍ଚିଲା ରାଧା ଓ ବୀରେନ୍ଦ୍ର ରହୁଥିବା ଘରେ। ଘରେ ରାଧାର ଡେଡ୍ ବଡି ପଡ଼ିଥାଏ। ତାକୁ କେମିତି ଫୋପାଡ଼ିବେ ସେ ନେଇ ପ୍ଲାନ୍ କଲେ ତିନି ଜଣ। ରାଧାର ଡେଡ୍ ବଡି ନେଇ କାରରେ ରଖିଲେ ସମସ୍ତେ। କଥା ହେଲା, ତାକୁ ନେଇ କିଛି ଦୂରରେ ଫୋପାଡ଼ି ଦେଇ ଆସିବ ବୀରେନ୍ଦ୍ର। ରାଧାର ଡେଡ୍ ବଡିକୁ ଗାଡ଼ିରେ ଭର୍ତ୍ତି କରିସାରି ବୀରେନ୍ଦ୍ରର ସ୍ତ୍ରୀ ଓ ଶାଳକ ସେଠୁ ପଳାଇ ଯାଇଥିଲେ। ଗାଡ଼ି ଷ୍ଟାର୍ଟ କଲା ବୀରେନ୍ଦ୍ର, ହେଲେ ମାତ୍ର 200 ମିଟର ଯାଇଛି କି ନାହିଁ, ସେ ଫେରି ଆସିଲା ଘରକୁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଲିଭ୍-ଇନ୍ ପାର୍ଟନରର ଡେଡ୍ ବଡିକୁ ନ ଫୋପାଡ଼ି କାହିଁକି ଘରକୁ ଫେରି ଆସିଲା ବୀରେନ୍ଦ୍ର। ଦର୍ଶକ ବନ୍ଧୁ, ସବୁ ହେଉଛି ନିଶାର ଖେଳ। ମଦ ନିଶାରେ ଚୁର୍ ହୋଇ ହତ୍ୟାକାରୀ ବୀରେନ୍ଦ୍ର ରାଧାର ଡେଡ୍ ବଡିକୁ ସେଇ କାର୍ ଭିତରେ ରଖି ରୁମ୍କୁ ଆସି ଶୋଇପଡ଼ିଥିଲା ନିଦରେ। ସକାଳେ ପାଖ ପଡ଼ୋଶୀ କାର୍ ଭିତରେ ରାଧାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବି ଶୋଇଥିଲା ଅଭିଯୁକ୍ତ ବୀରେନ୍ଦ୍ର। ପୋଲିସ ତାକୁ ସେଇଦିନ ଘଟଣାସ୍ଥଳରୁ ଗିରଫ କରିଥିଲା। ଏବେ ଏହି ଘଟଣାର ଅପଡେଟ୍ ହେଉଛି ଯେ ମର୍ଡରରେ ବୀରେନ୍ଦ୍ରକୁ ସହଯୋଗ କରିଥିବା ତା ଶାଳକ ଓ ସ୍ତ୍ରୀ ପୁନମ ଗିରଫ ହୋଇଛନ୍ତି। 44 ବର୍ଷୀୟା ମହିଳା ରାଧା ହତ୍ୟା ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ କରି ଜେଲରେ ପୁରାଇଛି। Bureau report, OTV.